Siddharth Shah, ex vice chairman, Sambalpur municipality. ଏଟା ଆଜ୍ଞା ଚିନ୍ତା ବେଲେ ଆମର ଯେତେବେଳେ ନିଜର ଉପରେ ନାଇଁ ବିତେ ତ ନାଇଁ ଜାନି ହୁଏ କାଣା ବିମାରୀଟା କାଣା ହେ। ମୋର ବାପାକେ ଯେତେବେଳେ ହେଲା 2016ରେ, ଆମେ ଡିସାଇଡ୍ କଲୁ ଯେ ପାଞ୍ଚଟା କ୍ୟାନ୍ସରକେ ମିନିମମ୍ 10-10 ହଜାର ଟଙ୍କା ମାସକୁ ଦେମୁ ବୋଲି। ତାରପରେ ଲୋକ ବଢ଼ି ବସଲେ, ଦାଦା ବହେନ ମାନେ ସମସ୍ତେ ମିଶିଗଲେ ଆମର ସାଙ୍ଗେ ବୋଲେ ବଡ଼ ଆକାରରେ ଟିକେ କରବାକେ ହେଲା। ତ ଟ୍ରଷ୍ଟ ବନାଗଲା, ଟ୍ରଷ୍ଟରେ ସମସ୍ତଙ୍କୁ ମେମ୍ବରସିପ୍ କରାଗଲା। ଆଜି ଏଇଟା ଫାଷ୍ଟ ଫାଉଣ୍ଡେସନଟା ହଉଛେ, ଯେନ୍ଥିରେ କି 10ଟା କ୍ୟାନ୍ସର ପେସେଣ୍ଟକେ ଫାଇନାନ୍ସିଆଲି ହେଲ୍ପ କରାହେଇଛେ, 35ଟା ସିଲେଇ ମେସିନ୍ ଦିଆହେଇଛେ, 10ଟା ହ୍ୱିଲ୍ ଚେୟାର ଦିଆହେଇଛେ। ଆଉ ଯେନ୍ ମାନେ କ୍ୟାନ୍ସରରୁ ଠିକ୍ ହେଇକିରି ଆସିଛନ୍, ମାନେ ୱାର୍ ଜିତିକିରି ଆସିଛନ୍, ତାକୁ ଆମେ ସମ୍ମାନିତ କରିଛୁ। ଆଉ ଏଇଟା ଆମେ ପ୍ରତ୍ୟେକ 6 ମାସରେ ଏଇଟା ପ୍ରୋଗ୍ରାମ ଆମର ଚାଲୁଛି।
ଯେମିତି ଯାହା ହେଲା ସେତିକି ସାମ୍ନାରେ ହେଲା। ସାଥି ଚେରିଟେବୁଲ ଟ୍ରଷ୍ଟ 2015ରେ ଯେତେବେଳେ ନାଇଁ ଧରା ହେଇଯାଇ, ସେତେବେଳେ ମୋ ଜୀବନରେ ବୟସ ହେଇଥିଲା। ମୁଁ ବମ୍ବେ ଯାଇଥିଲି। ବମ୍ବେରେ ମୋର ଅପରେସନ୍ ହେଲା ପରେ ମୁଁ ଅନୁଭବ କଲି ଯେ ଯାହାକି ଯଦି କ୍ୟାନ୍ସର ଟାଇପ୍ର, ମୋର କ୍ୟାନ୍ସର ନାଇଁ ହେଇଥାଏ, ଯଦି ଯାହା କ୍ୟାନ୍ସର ଟାଇପ୍ର ବେମାରୀ ହେଉଛି, ସେମାନେ କେତେ କଷ୍ଟ ପାଉଛନ୍। ସେଥି ମୁଁ ସେଠି କହିଲି, ବେଟା, କ୍ୟାନ୍ସର ପେସେଣ୍ଟମାନଙ୍କୁ କିଛି କିଛି ଆମେ ଆର୍ଥିକ ସାହାଯ୍ୟ ଦେମା। ତେଣୁ ସେଦିନ ସେ ରେଜିଷ୍ଟ୍ରେସନ୍ ନାଇଁ ହେଇଥାଏ। ତାପରେ ଆଜି ବି ସେଠୁ ସବୁ କ୍ୟାନ୍ସର ପେସେଣ୍ଟକୁ 10,000, 15,000 ଆର୍ଥିକ ସାହାଯ୍ୟ ଦେଇ ଦେଇ ରାୟପୁର ପଠଉଛେ। ଆଉ ସେମାନେ ଭଗବାନଙ୍କ ଦୟାରୁ ଭଲ ହେଇକି ଆଉଛନ୍। ଆଉ ଦୁଇରେ ସାଥି ଚେରିଟେବୁଲ ଟ୍ରଷ୍ଟ ଆମେ ଆଜି ଯାହା ଯାହା ବି କାର୍ଯ୍ୟକ୍ରମ ହେଲା, ସବୁ ତ ଆପଣମାନେ ଦେଖିଛନ୍। ଯେନ୍ଟା ବି ହେଲା, ବହୁତ ବଢ଼ିଆ ଚାଲିଲା। ଧନ୍ୟବାଦ।